ବଲାଙ୍ଗୀର ସହରର ପାଟନା ହୋଟେଲ ଛକରୁ କଚେରୀ ଛକ ପର୍ଯ୍ୟନ୍ତ ନୂତନ ଭାବରେ ନିର୍ମିତ ଡିଭାଇଡରରେ ଦୁର୍ଘଟଣା ଥମିବାର ନାଁ ନେଉନି। ଡିଭାଇଡର ନିର୍ମାଣ ହେବାର ମାସକ ମଧ୍ୟରେ ଛଅଟି ଭାରିଯାନ ଗୋଟିଏ ସ୍ଥାନରେ ପିଟି ହୋଇ ଦୁର୍ଘଟଣାର ଶିକାର ହେଉଛନ୍ତି। 2 ଦିନରେ ଲଗାତାର ଦୁଇଟି ଘଟଣା ଘଟିଥିବା ବେଳେ ଏହାକୁ ନେଇ ସହରବାସୀଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ଆଗାମୀ ଦିନରେ କିଛି ମର୍ମନ୍ତୁଦ ଦୁର୍ଘଟଣା ଘଟିବା ପୂର୍ବରୁ ହିଁ ବିହିତ ପଦକ୍ଷେପ ନେବା ନିମନ୍ତେ ଆଲୋଚନା କରିବା ପାଇଁ ବୁଧବାର ବଲାଙ୍ଗୀର ଜିଲ୍ଲାପାଳଙ୍କୁ ବଲାଙ୍ଗୀରର ଅନେକ ସଂଗଠନମାନେ ଭେଟିଛନ୍ତି। ଏଥିରୁ ପ୍ରକାଶ ଯେ ସହରର ପାଟନା ହୋଟେଲ ଛକଠାରୁ କଚେରୀ ଛକ ପର୍ଯ୍ୟନ୍ତ ନିର୍ମାଣ କରାଯାଇଥିବା ଡିଭାଇଡରରେ ପୁରୁଣା ସରକାରୀ ବସ୍ଷ୍ଟାଣ୍ଡ ସାମ୍ନାରେ ବାରମ୍ବାର ଦୁର୍ଘଟଣା ଘଟୁଛି। ରାସ୍ତା ପ୍ରଶସ୍ତୀକରଣ ନକରି ଡିଭାଇଡର ନିର୍ମାଣ କରାଯାଇଥିବାରୁ ରାସ୍ତା ସଂକୀର୍ଣ୍ଣ ହୋଇ ଏଭଳି ଦୁର୍ଘଟଣା ଘଟୁଥିବା କୁହାଯାଇଛି। ତେବେ ଏନେଇ ସାମାଜିକ ସଂଗଠନମାନେ ରାସ୍ତା ପ୍ରଶସ୍ତୀକରଣ କରିବାକୁ ଦାବି କରି ଜିଲ୍ଲାପାଳଙ୍କୁ ଭେଟିଥିଲେ। ଜିଲ୍ଲାପାଳ ଖୁବ୍ ଶୀଘ୍ର ଏହାର ସମାଧାନ କରିବା ସହ ସହରରେ ବେପରୁଆ ଗାଡ଼ି ଚାଳନା, ମଦ ପିଇ ଗାଡ଼ି ଚଳାଇଥିବାରୁ ଦୁର୍ଘଟଣା ହେଉଛି, ତେଣୁ ତାହାକୁ ରୋକିବାକୁ ମଧ୍ୟ ଧ୍ୟାନ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ।
ମୁଁ ପ୍ରତାପ ଚନ୍ଦ୍ର ରଥ, ସମ୍ପାଦକ, ପୂର୍ବତନ ସୈନିକ ସଂଘ, ବଲାଙ୍ଗୀର। ଦେଖୁନ୍, ଡିଭାଇଡର ଆଜି ନେଇ ହେଇ, ଡିଭାଇଡର ବିଗତ 2-3 ମାସ ହେଲାନ। ସେନ ରଙ୍ଗ ଦେଇକିରି ଖାଲି ଚିତ୍ରା ହଉଛେ, ସୁନ୍ଦର ଲାଗୁଛେ। ତାର ଉପରେ ଯେନ୍ ରେଲିଂ ଦେବାର କଥା, ରେଲିଂ ଏପର୍ଯ୍ୟନ୍ତ ଦିଆ ନେଇ ହେଇ। ଆଜି ସ୍ୱେଚ୍ଛାସେବୀ ସଂଗଠନ ଆର୍ ବଲାଙ୍ଗୀର ଅନେକ ସଂଗଠନ ଯାଇକରି ଯେତେବେଳେ ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କଲୁ, ସେ କହିଲେ ଦାବି କଲା ପରେ ବର୍ତ୍ତମାନ କାମ ଆମେ ଷ୍ଟାର୍ଟ କରୁଛୁଁ ବୋଇଲେ।
ସେଥିରେ ଆମର ଦେଖୁନ୍, କଚେରୀ ଛକରୁ ଆମର ଯେଉଁ ପାଟନା ଛକ ଅଛି, ସେଥିରେ ଗୋଟେ ଦୁଇଟା ଖଣ୍ଡେ ଆକ୍ସିଡେଣ୍ଟ ଆମେ ଦେଖୁଛୁ, ପ୍ରାୟ ଟ୍ରକ୍ର ହେଇଛି। ଆଉ it is not primarily because of the divider. ସେଥିରେ ଆମେ ଇଞ୍ଜିନିୟରିଂ ମୋଡ଼ିଫିକେସନ୍ ଡେଫିନେଟଲି ଆମେ କରିବା। ଆଉ ଯେଉଁ ବି ସଂଗଠନ ମାନେ ଅଛନ୍ତି, ସେମାନେ ବି ଯେଉଁ ପ୍ରକାର ସଜେସନ୍ ଦେଇଛନ୍ତି, that is also constructive. ଆଉ ତା ଛଡ଼ା ଆମେ over speeding of vehicles, especially trucks, heavy trucks ଯେନ୍ଟା ଅଛି, ନୋ ଏଣ୍ଟ୍ରି ଜୋନ୍ ଟାଇମ୍ରେ ଟ୍ରକ୍ ମୁଭମେଣ୍ଟ ଆଉ under the influence of alcohol ଯେଉଁ ଗାଡ଼ି ଚଲାଉଛି, ତା ଉପରେ ଆମେ ବହୁତ ଷ୍ଟ୍ରିକ୍ଟ ଆକ୍ସନ୍ ମଧ୍ୟ ଆଗାମୀ ଦିନରେ ନେବା। ଆମେ ଆଶା କରୁଛୁ ଏ ପ୍ରକାରର ଇନସିଡେଣ୍ଟ ଆଉ ରିପିଟ୍ ହେବ।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।